କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପବିତ୍ର ଚୈତ୍ର ପୂର୍ଣ୍ଣିମା ନାବ ପୂଜା ଆପଣମାନେ ଦେଖୁଥିଲେ ନରେନ୍ଦ୍ର ସାଗରରୁ ଡଙ୍ଗାର ଉଦ୍ଧାର ଏବଂ ଚନ୍ଦନ ଯାତ୍ରାର ଅୟମାରମ୍ଭର ଗୋଟିଏ ସ୍ୱତନ୍ତ୍ର ଦୃଶ୍ୟ ଆପଣମାନେ ଆଜି ଦେଖିବାକୁ ପାଉଥିଲେ। ତେବେ ଆଜି ଭକ୍ତ ଅନୁଭୂତିର ସମୟ ହେଇଯାଇଛି। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, ନାଁ କହିବେ?
ମୋ ନାଁ ଭଗବାନ ଦାସ, ଭଦ୍ରକ ଡିଷ୍ଟ୍ରିକ୍ଟ, ଧାମନଗର ବ୍ଲକ, ପାଳସାହି ପଞ୍ଚାୟତ, ବେତାଳି ଗାଁ ଆମ ଘର। ଅନୁଭୂତି ସାର୍ ବହୁତ କିଛି ଅଛି। ମୁଁ ଫାଷ୍ଟ ଗୋଟେ ଅନୁଭୂତି ଆଗେ କହୁଛି। 2015 ମସିହା, ସେଦିନ ପଡ଼ିଥିଲା ରବିବାର। ଟିଭିର ଏତେ ହାଇଲାଇଟ୍ କଲା।
ନବକଳେବର ବର୍ଷ।
ନବକଳେବର ହେଇଥିବ। ମୁଁ କଲିକତା ଚାକିରି କରେ, ଫିଲ୍ମ ଡିଷ୍ଟ୍ରିବ୍ୟୁଟର, ଫିଲ୍ମ କମ୍ପାନୀରେ। ଅନୁଭବ ମହାନ୍ତି, ଉଷଶ୍ରୀ ମିଶ୍ର ବହୁତ ଜାଣନ୍ତି। ଆଉ ତାପରେ ମୁଁ ବାହାରିକି ଆସିଲି ଏକୁଟିଆ, କାହାକୁ ଘରେ କାହାକୁ କହିଲେ ବାହାରିକି ଆସିଲି। ଆସିକି ମୁଁ ବୁଲାବୁଲି ଚାରିଆଡ଼େ କଲି। ବୁଲାବୁଲି କଲେ ବଳଭଦ୍ର ରଥ ଆଇଲେ ଦଉଡ଼ି ଟାଣିଲି, ସୁଭଦ୍ରା ରଥ ଆଇଲେ ଦଉଡ଼ି ଟାଣିଲି। ତାପରେ ଜଗନ୍ନାଥ ଗୋଟେ ଅନେଇଲା ବେଳକୁ ମୋ ଆଉ ନାହିଁ, କ'ଣ କରିବି, ମରିଯିବି ଗଲେ। ଫେର କହିଲି ନା ମୁଁ ଯିବି, କଲିକତାରୁ ମୁଁ ଆସିଛି, ମଲେ ମରିବି ଯିବି। ମୋ ଘରେ ଜାଣିଗଲେଣି ମୁଁ ଏଇଠି ମରିଯିବି, ଯିବି। ମୁଁ ଆସିଲି, ଆସୁଥା ଠେଲି ଖୋବାଡ଼ ଦେଉଥାନ୍ତି ପଛକୁ ଆସୁଥା। ଏଇ କରି କରି କହିମି କ'ଣ ସେ ମହାପ୍ରଭୁଙ୍କ କଥା। ମୁଁ ଖାଲି ଦୌଡ଼ି ଉପରେ ହାତ ପକେଇଛି, କିଏ ଗୋଟେ ମାଇଲା ଧକ୍କା, ମୁଁ ସେପାଖରେ ପଇଲି। ମୁଁ ଖାଲି ଏତେ ମୋ ପାଟିରୁ ବାହାରୁଛି, ଗୋଟେ ସେକେଣ୍ଡ ମୁଁ ମରିଗଲି। ଫେର ଗୋଟେ ଧକ୍କା ମାଇଲା, ମୁଁ ଏଫଆର ଆସି ପହଞ୍ଚିଲି। ତାପରେ ମୁଁ ଆସ୍ତେ ଆସ୍ତେ ଜଣେ ମୁଣ୍ଡ ଆଇଲି। ଆଉ ମୁଁ ଭଜନ ବି ଶିଖିଛି, 8 10ଟା ଭଜନ ଲେଖିଛି, ଗୋଟେ ଗାଇବି।
ନାଇଁ, ଏ କ'ଣ ଭଜନ କାର୍ଯ୍ୟକ୍ରମ? ଆପଣ ଅନୁଭୂତି ଭଲ କଥା ଟିକେ କହିଲେ, ଆପଣ ଭଲ କଥା ଟିକେ କହିଲେ ଯେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଟାଣିବାର ସୌଭାଗ୍ୟ 2015ରେ ପାଇଲେ, ନାଇଁ କି? ଆଚ୍ଛା, ଏତେ ଭିଡ଼ରେ ରଥ ଦଉଡ଼ି ନ ଟାଣିଥିଲେ କ'ଣ ଅସୁବିଧା ହେଇଯାଉଥିଲା?
ନା ସାର୍, ସେଇଟା ଗୋଟେ ମୁଁ କଳ୍ପନା ନେଇକି ଆସିଥିଲି, ମୁଁ ଜଗନ୍ନାଥଙ୍କ ଦଉଡ଼ି କେମିତି ଟିକେ ଛୁଇଁବି, ଆଉ ଯଦି ନ ଛୁଇଁବି ତାହେଲେ ମୋର 500 କିଲୋମିଟର କଲିକତାରୁ ପୁରୀ ମୋର ବିଫଳ ହେଇଯିବ। ମୁଁ ମନେ ମନେ ଏଇଟା ସ୍ଥିର କଲି। ଆଉ ମୁଁ ଜଗନ୍ନାଥଙ୍କୁ ଡେଲି ଟିଭି ଦେଖେ, ଆପଣଙ୍କୁ ଦେଖେ, ଡେଲି ଅନୁଭବ କଥା ମୁଁ ଶୁଣେ, ଟିଭିରେ ଦେଖେ ଡେଲି।
ଆଚ୍ଛା, ଡେଲି ତ ଆପଣ ଦେଖନ୍ତି, ପ୍ରତିଦିନ ଦେଖନ୍ତି। ତେବେ ଗୋଟେ କଥା କୁହନ୍ତୁ, ଆପଣ ରଥ ଦଉଡ଼ି ଟାଣିବାକୁ ମନ କଲେ, ଏମିତି ବର୍ଷକେ କେତେ ଥର ଆସନ୍ତି ଆପଣ?
ଏଇ ଅକ୍ଟୋବର ମାସ ଆସିଥିଲି, ଅକ୍ଟୋବର ମାସ ଆସିଥିଲି। ମୁଁ ଆଜି କଲିକତାରୁ ଫେର ଆସିଛି, ମୁଁ କାହାକୁ କହିନାହିଁ ଆସିଛି। ସେଇ ବିଷୟରେ ମୁଁ ଟିକେ ଜଗନ୍ନାଥ ଗୋଟେ ଗାଁ ବିପଦ ଟିକେ।
ନାଇଁ, ମୋଟେ ମୁଁ ଆପଣଙ୍କୁ ଗୀତ ଗାଇବାକୁ ଦେବିନି, କାରଣ ଏଇଟା ଗୀତ ଭଜନ ପ୍ରୋଗ୍ରାମ ଆମର ଏଠି ହଉନି। ଆଉ ଗାଁରେ ଆଜି ଘୋଡ଼ା ନାଚ କେତେ କମ୍ପିବ, କେତେ ଗୀତ ଗାଇବେ? ଘୋଡ଼ା ନାଚ ଗୀତ ଗୋଟେ ଗାଇବେ କି? ଆଚ୍ଛା ହଉ, ଆଉ ଗୋଟେ କଥା କୁହନ୍ତୁ, ଆପଣ ଶିଖିଥାନ୍ତୁ, ଆପଣ ପ୍ରଫେସନାଲ ସିଙ୍ଗର ନାଇଁ, ତେଣୁ ଆପଣ ଗୋଟିଏ କଥା କୁହନ୍ତୁ ମତେ, ମହାପ୍ରଭୁଙ୍କୁ ଯୋଉ ପ୍ରତିବର୍ଷ ଦର୍ଶନ କରିବାକୁ ଆସୁଛନ୍ତି, କେତେ ବର୍ଷ ହେଲା ଏମିତି ଆସିଲେଣି?
1977 ମସିହା।
1977 ମସିହାରୁ, ତା ମାନେ
ସେଇଟା ମୋର ଫାଷ୍ଟ ପରୀକ୍ଷା, ସେଇଟା ମୋର ଫାଷ୍ଟ ପରୀକ୍ଷା। ମୋ ସାନ ଭାଇକୁ ଚାକିରି ନେବାକୁ ଆସିଥିଲି, ବାଟା ସିନେମା ବାଟାନଗର। ମୋ ସାନ ଭାଇ ପୋଷ୍ଟ ଖାଲି ହେଲା, ମୁଁ ନଗେଇବାକୁ ଆସିଥିଲି। ଜୟଶ୍ରୀ ଟକି ନିମାପଡ଼ା ଫିଲ୍ମ ନେଇକି ଆସିଥିଲି। ନିମାପଡ଼ା ଦେଇକି ମୁଁ ଘରକୁ ପଳେଇଲି। ମୋର ସାନ ବାପା ଯିଏ ଥିଲେ ସେ କହିଲେ, ଆରେ ତୁ କେଉଁଠି ଯାଇଥିଲୁ, ଏତେ ରାତିରେ ଆସି ପହଞ୍ଚିଲୁ? ମୁଁ କହିଲି ଯାଇଥିଲି ଜୟଶ୍ରୀ ଟକି ନିମାପଡ଼ା। କହିଲେ ନିମାପଡ଼ା ଯାଇଥିଲୁ, ତୁ ସେଇଠିକି ଯାଇପାରିଲୁ? ଆରେ ପଇସା ଖର୍ଚ୍ଚ ଲୋକ ଯାଉଛନ୍ତି, ସେ ଯାଇପାରିଲୁ? ମୋର ତ ସେଇ ରାତିରୁ ମୋର ଖାଇବା ପିଇବା ବନ୍ଦ ହେଲା। ମୋ ଚିନ୍ତା, କିଏ ଭୁଲ କନି, କିଏ ଭୁଲ କନି, କିଏ ଭୁଲ କନି। ତାପରେ ତ ସକାଳୁ ଅଫିସ ଆସିଲି, ସାନ ଭାଇ କାମ ନଗେଇଲି। ମୋର ତ ସେଇ କଥା ଖାଲି। ଆଉ ଯିମି 6ଟା ବାଜିଲା, ଅଫିସ କହିଲା ପୁରୀ ତମ ଲକ୍ଷ୍ମୀ ଟକି ପୁରୀ ଫିଲ୍ମ ନେଇଯିବାକୁ ହବ। ମୁଁ ଲକ୍ଷ୍ମୀ ଟକି ପୁରୀ ଫିଲ୍ମ ନେଇକି ଆସିଲି ଆଉ ମହାପ୍ରଭୁ ଦର୍ଶନ କଲି।
ଏସବୁ କାମ ଭିତରେ ଗୀତ ଭଜନ କେତେବେଳେ ସବୁ ଗାଇବାକୁ ମନ ନା, ରୁହନ୍ତୁ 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 ରୁହନ୍ତୁ, ଆପଣ ଏତେ ତରତର ହେଲେ ଆମେ ପୁଣି କଣ କରିବା?
ଅନୁଭବ କଲେ ଗାଇ ଦେଖନ୍ତୁ।
ଆଚ୍ଛା ହଉ, ଦେଖିବା, କାହିଁ ମନ ଦୁଃଖ କରିବେ, ଗୋଟିଏ ପଦ ଗାଇ ଦିଅନ୍ତୁ।
ଜଗନ୍ନାଥ ହେ, ତୁମ ଉପରେ ମୁଁ ଭାରି ରାଗିଛି। ଜଗନ୍ନାଥ ହେ, ପଚାରିଲେ ମୋତେ ମୁଁ କହିବି ତୋତେ, ପଚାରିଲେ ମୋତେ ମୁଁ କହିବି ତୋତେ, ଆଉ ସବୁ କଥା ଲେଖି ରଖିଛି। ଜଗନ୍ନାଥ ହେ, ତୁମକୁ ମାଇ ଭଲ ପାଇଛି। ଜଗନ୍ନାଥ ହେ, ଦେଖି ପାରୁନାହିଁ ଶ୍ରୀମନ୍ଦିର, ଦେଖି ପାରୁନାହିଁ ସିଂହ ଦୁଆର, ତେଣୁ
ଆଉ ସିଂହ ଦ୍ୱାର ହଏ ସାରେ, ତମେ ସିଂହ ଦ୍ୱାରରେ ଠିଆ ହେଇଛ, ଶ୍ରୀମନ୍ଦିର ପାଖରେ ଠିଆ ହେଇଛ, ଆଉ ଲେଖୁଛନ୍ତି ଦେଖିପାରୁନି। ଗଲା, ସଇଲା ସଇଲା କଥା। କଣ ଲେଖିଲ କହିଲ, ମୁଁ କାହିଁ ଜାଣିପାରୁନି। ହଉ, ଭାବରେ ଲେଖୁଛ, ଏମିତି ଲେଖୁଥା। ଜୟ ଜଗନ୍ନାଥ ଟିଭି ଦେଖ।
ଡେଲି ସାର୍, ଡେଲି ପ୍ରାର୍ଥନା, ଜୟ ଜଗନ୍ନାଥ ଆଉ ପ୍ରାର୍ଥନା ଭକ୍ତି।
ଆଉ ଆସ୍ଥା, ସଂସ୍କାର, ସତ୍ସଙ୍ଗ ସବୁ ଦେଖୁନ, କିଏ ମନା କରୁଛି? ଏତେ ଚ୍ୟାନେଲ ଅଛି। ଆଚ୍ଛା ହଉ, ଗୋଟେ କଥା, କଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଯିବ?
ମୁଁ କହିବି ଆପଣଙ୍କୁ ସମସ୍ତେ, ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ପ୍ରାର୍ଥନା ହେବ, ପ୍ରାର୍ଥନା ଟିକେ ବସନ୍ତୁ ସଞ୍ଜବେଳେ, ତାର ଅନୁଭୂତି କ'ଣ ସେ ଜଗନ୍ନାଥ ଆପଣ କଲେ ଜାଣିପାରିବେ। ମୁଁ ଭୁକ୍ତ ଭୋଗୀ, ବହୁତ ବିପଦ ଆପଦ, ମୁଁ ତ ବିପଦ, ମୁଁ ତାଙ୍କ ହାତ ଟେକି ଦେ, ପ୍ରଭୁ ତମ ଛଡ଼ା ମୋର କେହି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍, କୋଉଠୁ ଆସିଛନ୍ତି?
ମୋର ଜନ୍ମସ୍ଥାନ ହେଉଛି ଜଟଣୀ କୁସୁମାଟି। ମୁଁ ରହୁଛି ବଡ଼ବିଲ, କେନ୍ଦୁଝର ଜିଲ୍ଲା ବଡ଼ବିଲରେ।
ଜନ୍ମସ୍ଥାନ କୁସୁମାଟି, ସେଠି କଣ କାର୍ଯ୍ୟରତ?
ସେଠି ମୋର ଗୋଟିଏ ସଙ୍ଗୀତ ସ୍କୁଲ ଅଛି ଏବଂ ମୁଁ ଜଣେ ପ୍ରଫେସନାଲ ହିସାବରେ ଜଣେ ତବଲା ବାଦକ ଏବଂ ଜଣେ LICର କବିକର୍ତ୍ତା।
ଏତେ କଥା ସବୁ ଏକା ସାଙ୍ଗରେ, ତିନି ତିନିଟା କାମ। ହଉ ହଉ, କଣ ଅସୁବିଧା ଅଛି, ମହାପ୍ରଭୁଙ୍କ ଇଚ୍ଛା। ଆଉ ଆଚ୍ଛା ହଉ, କଣ ଆପଣଙ୍କର ଅନୁଭୂତି ଅଛି?
ଅନୁଭୂତି କହିଲେ ସାର୍ ଦେଖନ୍ତୁ, ମହାପ୍ରଭୁଙ୍କ ପାଖରେ ମୁଁ ପ୍ରତି ମାସକୁ ଥରେ ଆସିବାକୁ ଚେଷ୍ଟା କରେ ଆଉ ଆସିବି ମଧ୍ୟ। କାରଣ ବଡ଼ବିଲ ପଳେଇ ଆସେ, ଯେହେତୁ ଗାଁ ଆମର ଜଟଣୀ, ମୁଁ ଘରକୁ ଆସେ, ଘରକୁ ଆସି ଏଠିକି ପଳେଇ ଆସେ। ଥରେ ଆସିଛି, କିନ୍ତୁ ମୋ ସାଙ୍ଗ ପାଖରୁ ଗୋଟେ ଗାଡ଼ି ଧରିକି ମୁଁ ଭୁବନେଶ୍ୱର ପଳେଇ ଆସିଛି। ମୁଁ ଆଉ ସେଇ ତାଙ୍କ ରୁମ୍ରେ ପର୍ସଟା ଛାଡ଼ି ଦେଇ ପଳେଇ ଆସିଛି। ପର୍ସଟା ଛାଡ଼ି ଦେଇ ପଳେଇ ଆସିଛି, ପର୍ସଟା ଛାଡ଼ି ଦେଇଛି। ମୁଁ ଆସିକି ତେଲ ପକେଇଲା ବେଳେ ମୋର ତେଲ ପକେଇଛି ଏବଂ ତାପରେ ମୋ ପର୍ସ ଧରା ଆଣିଛି ନାହିଁ, ଯାହା ହଉ ଫୋନ୍ଟା ଥିଲା ବୋଲି ଫୋନ୍ ପେରେ ତେଲ ପକେଇଦେଲି। ତେଲ ପକେଇଲା ପରେ ମୁଁ ଆଉ କ'ଣ ଏତେ ବାଟ ପୁଣି ଆଉ ଥରେ ରିଟର୍ନ ଯିବି ନା, ମୁଁ ଦେଖିବା। ତାପରେ ଆସିକି ମୁଁ ଏଇ ଜୋତା ଷ୍ଟାଣ୍ଡରେ ଜୋତା ଆଉ ଇଏ ରଖିଛି। ରଖିଲା ପରେ ପୁଣି ଠାକୁରଙ୍କୁ ଡାକିଛି, ପ୍ରଭୁ କେମିତି କ'ଣ କରିବି, ଭୋଗ କେମିତି ନେବି, କ'ଣ କେମିତି କରିବି, ଦୀପ ଟିକେ କେମିତି ଜଳେଇବି। ଏମିତି ମନ୍ଦିର ଭିତରେ ମୁଁ ଯେହେତୁ ପ୍ରତି ମାସରେ ଆସେ, ମୋର ଜଣେ ଦୀପ ଯିଏ ବିକୁଛନ୍ତି କାରବାର ବୋଲି, ସେ ତାଙ୍କ ସାଙ୍ଗେ ଚିହ୍ନା ପରିଚୟ ମୋର ଥାଏ। ତାଙ୍କୁ ମୁଁ କହିଲି, ଭାଇ ଏମିତି। କହିଲା, ଭାଇ କେତେ ପଇସା ଦରକାର? ମୁଁ କହିଲି, ଭାଇ ସବୁ ତ କରିସାରିଲେଣି, ଖାଲି ମୋତେ ଟଙ୍କା 500 ଦରକାର। କହିଲା, ହଉ ନିଅନ୍ତୁ। ମୁଁ କହିଲି, ମୁଁ ଗଲେ ତଳକୁ ମୁଁ ଆପଣଙ୍କୁ ଫୋନ୍ ପେ କରିଦେବି। ସେଇଟା ଆଉ ସବୁଠୁ ବଡ଼ କଥା, ମୁଁ ପ୍ରଭୁଙ୍କ ପାଖକୁ ଯେତେବେଳେ ଆସେ, ମୋ ନ ଆସିଲେ ମୋତେ ଭାରି କେମିତି ମାନେ ଯେମିତି ଗୋଟେ ଅଜନ୍ତରୀ ଭଳି ଲାଗେ ଠାକୁରଙ୍କ। ଆଉ ଥରେ ସେମିତି ମୋ ମୋବାଇଲ ହଜେଇଥିଲା, ମୋ ସାଙ୍ଗ ମୁଁ ଆସିଥିଲୁ, ମୋବାଇଲଟା ଛାଡ଼ି ଦେଇକି ପଳେଇଥିଲୁ ଷ୍ଟେସନ ପାଖରୁ। ଆଉ ଥରେ ଯାଇକି ରିଟର୍ନ ଆସିଥିଲି, ପୁଣି ମୋବାଇଲ ସେମିତି ରହିଥାଏ ସେଇ ଜାଗାରେ। ଇଏ ମୋର ଠାକୁରଙ୍କ, କାରଣ ମୋ ପ୍ରଭୁ ମୋତେ କେବେ ବି ହେଲେ ଯେତେ ଥର ଆସି କୌଣସି ପ୍ରକାର ଅସୁବିଧା ବାଧା ବିଘ୍ନ, ଫନିରେ ମଧ୍ୟ ଆସିଛି, ଯେତେବେଳେ ପୁରୀ ଏଠି ଲାଇଟ୍ ଫାଇଟ୍ ନଥିଲା, ଜେନେରେଟର ଚାଲିକି ଚାଲିଥିଲା, ସେ ମଧ୍ୟ ଦେଖିଛି। ସେତେବେଳେ ପ୍ରଭୁ ମୋର ସୁବିଧାରେ ମୋତେ ନେଇ ଆସନ୍ତି, ସୁବିଧାରେ ମୋତେ ନେଇକି ଛାଡ଼ି ଦେଇଛନ୍ତି।
ଏମିତି କେତେ ବର୍ଷ ହେଲା ଆପଣଙ୍କର ମହାପ୍ରଭୁଙ୍କ ଦର୍ଶନ ଚାଲିଛି?
ଦେଖନ୍ତୁ ଆଜ୍ଞା, ମୁଁ ତ ଏଇଠି ସଙ୍ଗୀତ ମହାବିଦ୍ୟାଳୟ ଶିଖୁଥିଲି, ସିଙ୍ଗାରୀ ସାମନ୍ତ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ଶିଖୁଥିଲି। ମୋର ଗୁରୁ ସ୍ୱର୍ଗତ ଶ୍ରୀ ରାଜକିଶୋର ମିଶ୍ର, ମୋ ସାରଙ୍କ ପାଖରୁ ମୁଁ ସଙ୍ଗୀତ ଶିଖୁଥିଲି। ଏଇଠି ମୁଁ ପୁରୀରେ ମୋର କହିଲା ଭଳିଆ ମୁଁ ପିଲାଦିନୁ ମୁଁ ମହାପ୍ରଭୁଙ୍କ ସାଙ୍ଗରେ ଜଡ଼ିତ। କାରଣ ଯେତେବେଳେ ରଥ ଉପରେ ମହାପ୍ରଭୁ ଏଠି ରହୁଥିଲେ, ସେତେବେଳେ ତ ପ୍ରଥମେ ରଥ ଉପରେ ଆଲିଙ୍ଗନ କରୁଥିଲୁ ଆମେ, ରଥ ଉପରେ ଆଲିଙ୍ଗନ କରୁଥିଲୁ। ଏବେ ତ ସେ ସୁବିଧା ସରକାର ଦେଉନାହାନ୍ତି, କାରଣ ଯେହେତୁ ଭିଡ଼ ବଢ଼ିଗଲାଣି। କିନ୍ତୁ ସେବେଠୁ ମୋ ପିଲାଦିନୁ ମନେ ଅଛି, ମୁଁ ମହାପ୍ରଭୁଙ୍କ ପାଖରେ, ବାପା ଏଇଠି ରେଳବାଇରେ ଚାକିରି କରିଥିଲେ, ଆମେ ଏଇଠିକୁ ଆସୁ ମହାପ୍ରଭୁଙ୍କ ଦର୍ଶନ।
ଜୀବନ କାଳ ଭିତରେ ଘଟିଥିବା ଗୋଟେ ସବୁଠୁ ବଡ଼ ଅନୁଭୂତି କହିଲେ?
ବଡ଼ ଅନୁଭୂତି ଆଉ ମହାପ୍ରଭୁଙ୍କର କ'ଣ କହିବି, ମୋର ସବୁ ଯେତେବେଳେ ଯାହା ଚାହିଁଛି ଠାକୁର ମୋତେ ନିଶ୍ଚିତ ମୋର ମନସ୍କାମନାକୁ ପୂରଣ କରିଛନ୍ତି ଏବଂ ସେଇଟା ମୋର ସବୁଠୁ ବଡ଼ ଅନୁଭୂତି। କୌଣସି କେବେ ତ ବିପଦରେ କେବେ ପକେଇ ନାହାନ୍ତି। ବଡ଼ ବଡ଼ ବିପଦ ମୋତେ ମହାପ୍ରଭୁ ସଦାବେଳେ ଉଦ୍ଧାର କରିଛନ୍ତି।
ବଡ଼ ବଡ଼ ବିପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। ଗୋଟିଏ କ'ଣ ବଡ଼ ବିପଦରୁ ଉଦ୍ଧାର କଲେ?
କହିଲେ ମୁଁ ଥରେ ମୋଟରସାଇକେଲ ଧରିଥାଏ ଆଉ ରାତି ପାଖାପାଖି ଘଟଗାଁ ପାଖରେ ମୋ ଗାଡ଼ିଟା ପଙ୍କଚର ହେଇଗଲା 12:30 ଗୋଟେ। ମା ସେ ଇଷ୍ଟଦେବୀ ମୋର ଘର ମା ତାରିଣୀ, କ'ଣ କରିବି କ'ଣ, ରାତି 12:30 ବହୁତ ଆମର ସେ ଏରିଆଟା ଟ୍ରକ୍ ଯିବା ଆସିବା ଏରିଆ, କାନ୍ଦି ପକେଇଲାଣି ସେତେବେଳକୁ। ମୁଁ ପ୍ରଭୁ କ'ଣ କେମିତି ରହିବ ରାତିରେ, ଜଙ୍ଗଲଟା ନା ଏପଟ ଜଙ୍ଗଲ ସେପଟ ଜଙ୍ଗଲ, ପାଖାପାଖି 3 କିଲୋମିଟର ପର୍ଯ୍ୟନ୍ତ ଦୋକାନ ବଜାର କିଛି ନାହିଁ। ମୁଁ ଘରକୁ ଆସୁଥାଏ, ଅଚାନକ ଗୋଟେ ଗାଡ଼ି ବାଲାଟା ଆସିକି ଠିଆ ହେଲା। ମୁଁ କହିଲି, ଭାଇ, କ'ଣ ହେଲା କି? କହିଲି, ଭାଇ, ପଙ୍କଚର ହେଇଗଲା। କହିଲା, ରୁହନ୍ତୁ ରୁହନ୍ତୁ। ଆଉ ଗାଡ଼ି ମୋର ଖୋଲିଲେ, ଆଉ ଖୋଲିକି ମୋ ଟାୟାରଟାକୁ ଧରିଲେ, ମୋତେ ନେଇକି ଢିଙ୍କୋଟ ପାଖରେ, ଘଟଗାଁ ଢିଙ୍କୋଟ, ସେଠି ଗୋଟେ ଟାୟାର ଦୋକାନ, ପଙ୍କଚର ମାରିଲେ, ପୁଣି ଆଣିକି ମୋତେ ଛାଡ଼ିଲେ। ଅଚାନକ ତାପରେ ସେ ସାଙ୍ଗେ ସାଙ୍ଗେ ଗାୟବ ହେଇଗଲା କୁଆଡ଼େ, ମୁଁ ଆଉ ତାଙ୍କୁ ପାଇଲିନି। ସେଇଟା ହେଉଛି ଗୋଟେ ବଡ଼ ଅନୁଭୂତି ମୋର।
ଯାହା ହଉ, ବାସ୍ତବରେ ମହାପ୍ରଭୁଙ୍କୁ ଯୋଉଠି ବି ଡାକିଲେ, ଯେମିତି ମାଆଙ୍କୁ ଡାକନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ। ଆପଣ ବେଶୀ ଗାଇବା ଆପଣଙ୍କର ବେଶୀ ଅଭ୍ୟାସ ନା ବଜେଇବା?
ମୁଁ ତବଲା ବଜାଏ ହେଲା।
ଆପଣ ପ୍ରଫେସନାଲ ତବଲା ବାଦକ?
ମୁଁ ପ୍ରଫେସନାଲ ତବଲା, ବହୁତ ମଞ୍ଚ କରିଛି। ଶ୍ରୀକ୍ଷେତ୍ର କଳା ପ୍ରଶିକ୍ଷଣ ଆମର ହୁଏ ପ୍ରତିବର୍ଷ, ଏଠିକି ମୁଁ ପ୍ରତିବର୍ଷ ଆସେ। ମହାପ୍ରଭୁଙ୍କ ଆଶୀର୍ବାଦରେ ଚିଠି ଯାଏ ଆମର ସବୁ।
ଗୀତ ବି ଗାଆନ୍ତି?
ନା, ଗୀତରେ ମୁଁ ନିଜେ ବଜାଏ।
ନିଜେ ବଜାନ୍ତି?
ଗୋଟେ ସ୍କୁଲଟା ଅଛି, ସଙ୍ଗୀତ ସ୍କୁଲଟା ଅଛି, ଆପଣ ଦେଖିଥିବେ ବଡ଼ବିଲର ଦ୍ରୌପଦୀ ସାଂସ୍କୃତିକ।
ଠିକ ଅଛି, ତେବେ ତବଲା ବଜାନ୍ତି। ଆଉ ବାସ୍ତବରେ ନ ବାଜିଲେ ପାଦ ପଡ଼େନି ନାଚିବାକୁ। ଗୋଟେ ଧୁନ ଆମକୁ ଶୁଣେଇବେ, ବୋଲ ଗୋଟେ।
ଧା ଧା ତେରେ କେଟେ ଧା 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 ତେରେ କେଟେ ଧା ଧା ଧିନ୍ ଧିନ୍ ଧା ଧା ଧିନ୍ ଧିନ୍ ଧା ତା ଧିନ୍ ଧିନ୍ ଧା ତେରେ ଧିନ୍ ଧିନ୍ ଧା ଧା ଧିନ୍ ଧିନ୍ ଧା ଧା ଧିନ୍ ଧିନ୍ ଧା ତେରେ ଧିନ୍ ଧିନ୍ ଧା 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 ଧା।
ଭଲ ସୁନ୍ଦର ବୋଲଟିଏ ଇଏ। ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ?
ଏ ଗୋଟିଏ ବାର୍ତ୍ତା, ସମସ୍ତେ ଜୟ ଜଗନ୍ନାଥ। ଆପଣଙ୍କ ବାର୍ତ୍ତା, ଆପଣ ଯୋଉଟା କହନ୍ତି ସଦାବେଳେ, ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋର 5ଟା ବାଜିଲେ ଆଗ ଜୟ ଜଗନ୍ନାଥ ଟିଭି ଖୋଲିବ, ମହାପ୍ରଭୁଙ୍କର ସିଙ୍ଗାର ଚାଲିଥିବ, ମୋର ଦର୍ଶନଟା, ମୁଁ ମୁହଁ ଧୋଇ ନଥିବି, ଆସିବି ଦର୍ଶନ କରିବି, ତାପରେ ମୁହଁ ଧୁଏ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ ସାର୍?
ମୋ ନାଁ ହେଉଛି ପ୍ରଶାନ୍ତ, ଡାକ ନାଁ ପ୍ରକାଶ। ଯାଜପୁର ଜିଲ୍ଲାର ବର୍ଡ଼ର ପଣସୁଧା ଗ୍ରାମରୁ ଆସିଛି। ଆମର ଜାତି ହେଉଛନ୍ତି କଂସାରିଆର। ଆମର ବାସନକୁସନ ଘଣ୍ଟ ଘଣ୍ଟା ତିଆରି ହୁଏ। ଆଉ ଆମେ ବଳଦେବଜୀଉଙ୍କ ପାଖରେ ପ୍ରତିବର୍ଷ ରଥଯାତ୍ରାରେ ଘଣ୍ଟ ବଜାଉ। ଏଇଠି ପୁରୀରେ ବଜେଇବାକୁ ବହୁତ ଇଚ୍ଛା ଥିଲେ ବି ଆମ ଜାତି ଭାଇମାନେ ଭଟିମୁଣ୍ଡାରେ ଆସି ବଜାନ୍ତି। ବହୁତ ମନରେ ଆଶା ଉତ୍କଣ୍ଠା ଅଛି, ଆଉ ସେ ସୁଯୋଗ ମିଳିପାରୁନି।
ନାଇଁ, ସେ ସୁଯୋଗ ମିଳିପାରୁନି ବୋଲି ଆପଣ ମନ ଦୁଃଖ କରୁଛନ୍ତି, କାରଣ ଭଟିମୁଣ୍ଡାରୁ ଆସନ୍ତି, ଆମର ଘଣ୍ଟୁଆ ନିଯୋଗ ଅଛି। ଆପଣ ଘଣ୍ଟୁଆ ନିଯୋଗରେ ଯୋଗାଯୋଗ କଲା ପରେ କେତେବେଳେ ଯୋଗ ପଡ଼ିବ।
ସେମିତି ହେଇପାରିବନି, ତାଙ୍କର ସେମାନେ
ତାଙ୍କର ପୁଣି ତାଙ୍କ ହିସାବ ଅଛି, କିଏ କେମିତି କ'ଣ ବଜେଇବେ ତାଙ୍କର। ତାପରେ ଜଗନ୍ନାଥଙ୍କ ରଥ, ବଳଭଦ୍ର ରଥ, ସୁଭଦ୍ରାଙ୍କ ରଥ, ଇଏ ରଥର ଘଣ୍ଟ ଅଲଗା। ବଳଦେବଜୀଉଙ୍କ ପାଖରେ ଆପଣ ବଜାଉଛନ୍ତି ସମସ୍ତଙ୍କର। ଆମର ଘଣ୍ଟରେ କେତେ ତାଳ ଯାଏ?
ସେ ତାଳ ତ
ସେଇ ତ ଅସୁବିଧା, ଏଠି ପଡି ତାଳ, ଆଳାପ ତାଳ, ଏକ ତାଳ, ଏଠି ସବୁ ଆଁ?
ଆଜ୍ଞା, ସେ ତାଳ ମାଲୁମ ଆମ ନାଁ ନ ଜାଣିଲେ ବି ସେ ଯେମିତି ବଜନ୍ତି।
ସେଇ ତ ଅସୁବିଧା, ଏମାନେ ସାଙ୍ଗେ ସାଙ୍ଗେ ଠରାଟିରେ ବର୍ତ୍ତମାନ ଏକ ତାଳ ଯିବ, ପଡି ତାଳ ଯିବ, ଆଳାପ ତାଳ ଯିବ। ସିଏ ଯୋଉ କାରଣ ପହଣ୍ଡିରେ ଯୋଉ ସମୟରେ ଯେମିତି ଘଣ୍ଟ ବାଜେ, ସେ ଘଣ୍ଟର ଗୋଟେ ସ୍ୱତନ୍ତ୍ରତା। ତେଣୁକରି ତଥାପି ଆପଣ ଘଣ୍ଟୁଆ ନିଯୋଗ ସହିତ ଯୋଗାଯୋଗ ରଖନ୍ତୁ, କିଏ କହିବ କେତେବେଳେ ଜୀବନ କାଳ ଭିତରେ ଘଟିଥିବା ବଡ଼ ଅନୁଭୂତି କୁହନ୍ତୁ।
ବଡ଼ ଅନୁଭୂତି, ଆମେ ପ୍ରତି ପୂର୍ଣ୍ଣମୀରେ ଆସି 12-14 ବର୍ଷ ହେଲା ଆସିଛୁ। ଆଉ 12-14 ବର୍ଷ ହେଲା ଆସୁଛୁ ପ୍ରତି ପୂର୍ଣ୍ଣମୀରେ। ଆଉ ମୋର ଅନୁଭୂତି ହେଉଛି, ମୋ ବାପା ବହୁତ ସିରିୟସ୍ ଥିଲେ, ପୁଣି ଭଲ ହୋଇଯାଇଥିଲେ। ମୁଁ ପୂର୍ଣ୍ଣମୀରେ ଆସିଛି, ମୋ ଫୋନ୍ଟି ଗାଡ଼ିରେ ରହିଯାଇଥିଲା। ମୁଁ ଗଲାବେଳକୁ ମୋର ଫୋନ୍ ବହୁତ ଆସିଛି। ମୁଁ ଯାହା କତି ଫୋନ୍ ଲଗେଇଲି ତ ବାପା ସିରିୟସ୍। ମୁଁ ଠାକୁରଙ୍କୁ ଡାକିଲି, ଆଉ ପ୍ରଭୁ, ମୋ ବାପା କେମିତି କ'ଣ ହେଲା, କିଛି ନଥିଲେ, ଭଲ ଥିଲେ, ଆଉ ମୁଁ ମାନେ ଯିବା ପହଞ୍ଚିବା ପର୍ଯ୍ୟନ୍ତ ଥାଆନ୍ତୁ। ଯାଇ ହଉ, ଆମ୍ବୁଲାନ୍ସରେ ଗଲୁ, ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ଆମ୍ବୁଲାନ୍ସ ନେଇ ଗଲା ପରେ 2-4 ଦିନ ପରେ ଚାଲିଗଲେ। ଯାହା ହଉ, ଭଗବାନଙ୍କ କୃପାରୁ ସେ ବହୁତ ଇଏରେ ଚାଲିଗଲେ। ଯାହା ହଉ, ସେ ମନ ଦୁଃଖ। ଆଉ ଜଗନ୍ନାଥଙ୍କ ପାଖରେ ଏତିକି କରୁଣା, ଆଉ ସବୁଥିରେ ମୋତେ ଚାହିଁଛନ୍ତି। ଆଉ କ'ଣ କହିବି, ଠାକୁରଙ୍କ କଥା ଭାବିଲେ ମୋ ଆଖିରେ ପ୍ରାୟ ଆସିଯାଏ। ଠାକୁରଙ୍କ ପାଖକୁ ଆସିଲା ବେଳେ ପ୍ରାୟ ମୋ ଆଖିରେ ଲୁହ ଆସିଯାଏ। ଯେଉଁଠି ଯେଉଁ ଘଣ୍ଟ ବାଜୁ କି କରତାଳ ଯେଉଁଠି ବାଜୁ, ସେ ବାଦ୍ୟ ବାଜିଲେ ମୋ ଦେହ ଖାଇରେ ଶିହରଣ ସୃଷ୍ଟି କରେ, ସେ ଠାକୁରଙ୍କ ନାଁ ପ୍ରବେଶ କରିଯାଏ ଆଜ୍ଞା।
ଧାତବ ବାଦ୍ୟର ମଧ୍ୟ ଏଭଳି ଗୋଟେ ଭାବ ଥାଏ, ଘଣ୍ଟ ବାଜିଲେ ସତେ ଯେମିତି ଲାଗିବ ମହାପ୍ରଭୁଙ୍କ ଠାରେ କିଛି କାର୍ଯ୍ୟ ହେଲା, ଆଉ ତା ହୃଦୟକୁ ସ୍ପର୍ଶ କରିଥାଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ। ଯେତେବେଳେ ତ ପିଲା ଦେଖୁଛନ୍ତି, ମା ଦେଖନ୍ତି, ମୁଁ ସେ ସମୟ ପାଇଲେ ମୁଁ ଟିକେ ଦେଖେ। ଏନ୍ତା ବାର୍ତ୍ତା ଜୟ ଜଗନ୍ନାଥ, ନମିତା ମ୍ୟାଡ଼ାମକୁ ବହୁତ, ସୀତାରାମ ସାର୍ଙ୍କୁ, ନମିତା ମ୍ୟାଡ଼ାମକୁ, ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏ ଚ୍ୟାନେଲଟା କରି।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗବନ୍ଧୁ ମହାରଣା, ଯାଜପୁର ଜିଲ୍ଲା ସାମନ୍ତରାପୁର ପଞ୍ଚାୟତ।
ଜଗବନ୍ଧୁ, ଭଲ ନାଁଟିଆ।
ଜଗବନ୍ଧୁ ଏ ବନ୍ଧୁ ତୁମେ ମୋହର, ତୁମ ପରି ବନ୍ଧୁ ଆଉ କିଏ ହେବ, ପୂର୍ଣ୍ଣ କରିଦେଲ ସୁଦାମା ଘର। ତେଣୁ ଜଗବନ୍ଧୁଙ୍କ କଥା, ଆରେ ସମସ୍ତେ ଆମେ ବନ୍ଧୁ, ଆଉ ବନ୍ଧୁ ତ ବନ୍ଧୁ, ଗୋଟିଏ ବନ୍ଧୁ ମହାପ୍ରଭୁ ଜଗବନ୍ଧୁ। ଜଗବନ୍ଧୁ ଯାହାର ବନ୍ଧୁ, ଆଉ ତାର ପୁଣି କିଏ ଦରକାର। ହଉ, ଭଲ ନାଁଟିଏ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ କିଛି ଅଛି। ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅନୁଭୂତି କିଛି କହିବାକୁ ବହୁତ କିଛି ଅଛି, ପାଦେ ପାଦର ଅନୁଭୂତି ଅଛି। ମୋ ଝିଅଟିର ଦେହ ସବୁବେଳେ ଖରାପ ରହୁଥିଲା। ମୋତେ ଜଣେ ସାଧୁ ମହାରାଜ କହିଲେ କି ତମେ ପ୍ରତି ପୂର୍ଣ୍ଣମୀରେ ପୁରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କ ଝିଅର ଦେହ ଭଲ ହେଇଯିବ। ଝିଅଟିର ମୁଁ ସବୁବେଳେ ପ୍ରତି ମାସରେ 7-8 ଥର ମେଡ଼ିକାଲ ନେଇକି ଯାଏ। ବିଶ୍ୱାସ କରିବେନି, ମୁଁ 5 ବର୍ଷ ହେବ ଆସୁଛି ପ୍ରତି ପୂର୍ଣ୍ଣମୀକି। ଯେବେଠାରୁ ଆସିଲି ମହାପ୍ରଭୁଙ୍କ ଆଶୀର୍ବାଦରୁ ଯାହା ହଉ ସେଇ ସବୁ ଜିନିଷ ଆଉ କିଛି ନାହିଁ। ମୋ ଝିଅଟିର ଦେହ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମୁଁ ଯେତେ ମେଡ଼ିକାଲ ଯାଏ, ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଉ ସେମିତି କିଛି ନାହିଁ। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ। ଆଉ 5 ବର୍ଷ, 6 ବର୍ଷ, 6 ବର୍ଷ ଆଜ୍ଞା।
କେବେଠାରୁ ତାର ଦେହ ଅସୁସ୍ଥ ହେଲା?
ବର୍ଷେ ପରଠାରୁ ଆଜ୍ଞା।
ଏଇ ବର୍ଷେ ପୂର୍ବରୁ ତାର ଦେହ ଅସୁସ୍ଥ ହେଲା? ବର୍ଷକ ହେଇଥିଲା?
ସେ ଯେତେବେଳେ ବର୍ଷେ ତା ଝିଅକୁ ହେଇଥିଲା ସେଇ ସମୟ, ମାନେ ଏମିତି ସବୁବେଳେ କିଛି ତଣ୍ଟି ପେନ୍, ମାନେ ସେ କିଛି ରୋଗର କାରଣ ଆମେ ମେଡ଼ିକାଲ ନେଇ ଗଲା ବେଳକୁ ମେଡ଼ିସିନ ଦେବେ, କିନ୍ତୁ କିଛି କାମ ଦେବନି। ନାଇଁ।
ମାନେ ରୋଗର କାରଣ କ'ଣ ଡାକ୍ତର ଖୋଜି ପାଇଲେନି ନା ହୁଏ କ'ଣ ତାର?
ତାର ହୁଏ କ'ଣ, ତଣ୍ଟି ବ୍ୟଥା ହୁଏ ଏମିତି ସବୁବେଳେ, 2 ଦିନ ପରିବନି, 4 ଦିନ ପରିବନି, ଏମିତି ଦେହ ଖରାପ ରହିବ।
ଦେହ ଖରାପ ଧର ତଣ୍ଟି ବଥା ହେଲା, ଖାଇ ପିଇ ପାରିବନି, କାନ୍ଦିବ, ତାପରେ ଖାଲି ସେଇ ତଣ୍ଟି।
ଏ ତଣ୍ଟି ପାଇଁ ମୁଁ ବହୁତ ମାନେ ଏମ୍ସ ପର୍ଯ୍ୟନ୍ତ ନେଇକି ଯାଇଛି, କିନ୍ତୁ ସେ ଯାହା ହଉ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଉ ସେସବୁ କିଛି ନାହିଁ। ବିନା ମେଡ଼ିସିନରେ ବି ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ଯାହା ହଉ, କାରଣ ଯୋଉଠି ଡାକ୍ତର ରୋଗ ଚିହ୍ନି ପାରୁନାହାନ୍ତି, ଆଉ ସେଠି ଚିହ୍ନିଲା ବାଲା ମହାପ୍ରଭୁ ଛାଡ଼ିଦେଲା ଆଉ କେହି ନାହିଁ। ଆଉ ବର୍ଷକ ଠାରୁ ଧରିକିରି 5 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ସବୁ ଡାକ୍ତରଖାନା ବୁଲି ଆସିଲେଣି ଛୁଆଟା ପାଇଁ, ତେଣୁ ମହାପ୍ରଭୁ ଦେଖିଲେ ବହୁତ କଷ୍ଟ କଲାଣି, ଉଦ୍ଧାର କରିଦେଲେ। ଏବେ କେତେ ଦିନ ହେଲାଣି ତା ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି?
ସେ ପାଖାପାଖି ଯେବେଠାରୁ ମୁଁ ଆସୁଛି ଧୀରେ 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 ମୁଁ ବର୍ତ୍ତମାନ ମେଡ଼ିକାଲର ବାଟ ହିଁ ଭୁଲି ଯାଇଛି ଆଜ୍ଞା।
ଠିକ ଅଛି, ଏଭଳି ପରିପ୍ରେକ୍ଷୀରେ ଆମେ ତ ନିଶ୍ଚିତ କହିବା ମହାପ୍ରଭୁ ଆଉ ମେଡିକାଲ ବାଟ ବୁଲେଇ ଦିଅନ୍ତୁ, ଆଉ ଜୀବନରେ ତାକୁ କେମିତି ମେଡିକାଲ ଦେଖିବାକୁ ହିଁ ନ ପଡୁ। କାରଣ ଜଣେ ମଧ୍ୟବିତ୍ତ ପରିବାର ବର୍ଗ ଲୋକ, ସିଏ ଯଦି ମେଡିକାଲ ଦୌଡ଼ିବ ଅନ୍ୟ କାମ କରିବ କେତେବେଳେ? ତେଣୁ ଯଦି ଏତେ ମେଡିକାଲ ବୁଲିବି କାହିଁ, ସିଆଡ଼େ କାହିଁ ଯିବି, ତୋରି ପାଖକୁ ସବୁଠୁ ବଡ଼ ମେଡିକାଲ ମୁଁ ଯାଉଛି ତୋରି ପାଖକୁ, ଆଉ କ'ଣ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ମୁଁ ସୋସିଆଲ ମିଡ଼ିଆରେ ଦେଖେ, ଆମେ ତ ଟିଭି ଦେଖିବାକୁ ସମୟ ମିଳେନି। ସମସ୍ତଙ୍କୁ ମୁଁ କହିବାର ଏଇଆ ଯେ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ ସିଏ ହେଉଛନ୍ତି ସାରା ବିଶ୍ୱର ଦେବତା। ଆଉ ଯାହାକୁ ବି ଯେତିକି ସମୟ ମିଳୁ ସିଏ ଆସିକି ମହାପ୍ରଭୁଙ୍କ ଦର୍ଶନ ଟିକେ କରିଦେଲେ ସବୁ କିଛି ପାଇଯିବେ। କାରଣ ମୁଁ ବି ପାଇଛି, ମୁଁ ନିଜ ଅଙ୍ଗେ ଲିଭେଇଛି। ସେ ମହାପ୍ରଭୁଙ୍କ କଥା କହିଲା ବେଳକୁ ମାନେ ଦେହରେ ଶିହରଣ ଖେଳି ଯାଉଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ନିଆରା ଅନୁଭୂତି ଜାଣିବା।
ବନ୍ଦେ ବିଷ୍ଣୁ ଭବରଂ ସର୍ବଲୋକୈକନାଥಂ। ଓମ୍ ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ, ଯାହାର ନେତ ବଡ଼ ନେତ, ଯାହାର ଦେଉଳ ବଡ଼ ଦେଉଳ, ଯାହାର ଆଖି ବଡ଼ ଆଖି, ଯାହାର ଆଖି ହାତ ନଥିଲେ ମଧ୍ୟ ସେ ସମସ୍ତଙ୍କୁ ଆଲିଙ୍ଗନ କରିନେଉଛି। ସେଇଭଳି ମହାପ୍ରଭୁଙ୍କୁ ଆମେ ସବୁ ଦେଖିବା ପାଇଁ, ତାଙ୍କର ସ୍ପର୍ଶ ପାଇବା ପାଇଁ ଆମେ ସବୁ ଛୁଟି ଆସିଛୁ। ମୋର ଘର ବାଲେଶ୍ୱର, ଚୋରମରା, ଜଳେଶ୍ୱର, ବାଲେଶ୍ୱର।
ଚୋରମରା। ଆପଣଙ୍କ ନାଁ କ'ଣ?
ଉମେଶ ଚନ୍ଦ୍ର ରାଉତ।
ଭାଗ୍ୟ ଭଲ, ପୋଲିସ ଚନ୍ଦ୍ର ରାଉତ ହେଇନି, ଚୋରମରା। ଏ ଗାଁ କେତେଟା ଚୋର ମାରିଥିଲେ ବୋଧେ, ଧରିକି ବାଡ଼େଇକି ମାରି ଦେଇଛନ୍ତି।
ଆଜ୍ଞା। ଆମର ଗାଁର କିମ୍ବଦନ୍ତୀ ହେଉଛି, ସେଠାକାରେ କିଛି ଜଙ୍ଗଲ ଥିଲା, ଯେଉଁଥିରେ କିଛି ଚୋର ଆସିକିରି ସବୁ ବସତି ସ୍ଥାପନ କରୁଥିଲେ। ଆମେ ଯେତେବେଳେ ଜାଣିବାକୁ ପାଇଲୁ, ଗ୍ରାମବାସୀ ଏକାଥରକେ ସମସ୍ତେ ଲାଠି ଇତ୍ୟାଦି ଧରିକିରି ଯାଇକି ସମସ୍ତ ସେ ଚୋରମାନଙ୍କୁ ନିପାତ କରିକିରି, ଆଉ ସେଠି ଆମେ ତାଙ୍କର ଗୋଟେ ଚଣ୍ଡୀ ଥାନ୍ତି, ଚୋର ଚଣ୍ଡୀ, ତାଙ୍କୁ ଆମେ ଉଦ୍ଧାର କଲୁ ଏବଂ ତାକୁ ଆଣି ଏବେ ମଧ୍ୟ ପୂଜା ପାଉଛନ୍ତି ଆମର ଜୟଚଣ୍ଡୀ, ଚୋରଚଣ୍ଡୀ ଏବଂ ମହାଦେବଙ୍କର
ତିନୋଟି ଠାକୁରଙ୍କର ବାସସ୍ଥାନ ସେଇ ଚୋରମରାରେ ଏବଂ ଏ ହେଉଛି ଆମର ଗାଁର କିମ୍ବଦନ୍ତୀ।
ବହୁତ ସୁନ୍ଦର କଥା, ଆପଣମାନେ ବି ଶୁଣିଲେ। ଦେଖନ୍ତୁ, ଗାଁ ନାଁ ଚୋରମରା। କିଛି ଜଙ୍ଗଲ ଭିତରେ ଚୋର ବାଟ ମାରୁ କରୁଥିଲେ, ତେଣୁ ସିଏ ଗୋଟେ କଥା। ଚୋରକୁ ଧରିକି ବାଡେଇ ବାଡେଇ ଅଚାନକ ପବ୍ଲିକ ଏକାଠି ହେଇଗଲେ ନା ମରିଗଲା ନା କଣ?
ନା, ଯେତେବେଳେ ଲୋକେ ଜାଣିବାକୁ ପାଇଲେ ବିଭିନ୍ନ ଲୋକଙ୍କ ଘରୁ ଚୋରି ହେଉଥିଲା, ସେମାନେ ସବୁ ବିଭିନ୍ନ ସ୍ଥାନକୁ ଚେଷ୍ଟା କଲେ, କୋଉଠି ଜଗିଗଲେ, ଜାଣିବାକୁ ଚାହିଁଲେ ଯେ ଚୋରମାନେ କୋଉଠି ରହିଛନ୍ତି। ଯେତେବେଳେ ଜାଣିଲେ ଯେ ସେଇ ଜଙ୍ଗଲ ଭିତରେ ରହିଛନ୍ତି, ସେଇଠୁ ଜଙ୍ଗଲ ଭିତରକୁ ଯାଇକି ଏକାଥରକେ ଚଢ଼ଉ କରିକିରି ସମସ୍ତ ଚୋରକୁ ନିପାତ କଲେ।
ନିପାତ କଲେ ମାନେ ସେଠୁ ହଟେଇ ଦେଲେ,
ମାରି, ଅର୍ଥାତ୍ ସେମାନେ
ଯାହା ହଉ ତାଙ୍କ ଚୋରି ବୃତ୍ତିକୁ ମାରିଦେଲେ। କଥାଟି ଯେ ଚୋରକୁ ମାରି ନାହାନ୍ତି, ତାଙ୍କ ଚୋରି ବୃତ୍ତିକୁ ମାରି ଦେଇଛନ୍ତି, ତେଣୁ ଗାଁ ନାଁ ହେଇଗଲା ଚୋରମରା।
ଅସାମାଜିକ କାର୍ଯ୍ୟ ଥିଲା ଏବଂ ତାକୁ ସେଟାକୁ ତାପରେ ଆମର ଗାଁ ଚୋରମରା ଭାବରେ ନାମିତ।
ଆଉ ଆମେ ଭଲ କଥାଟି ଆଜି ଜାଣିଲେ। କେତେ ଅନେକ ଗାଁ ମାନଙ୍କର କିମ୍ବଦନ୍ତୀ ରହିଛି। ତେବେ ସାର୍, ଆପଣଙ୍କ ଜୀବନ କାଳରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ବହୁତ ବଡ଼ ଅନୁଭୂତି ହେଉଛି ଯେ ଆମେ ସବୁବେଳେ ଭଗବାନଙ୍କର ବା ସାନ୍ନିଧ୍ୟ ପାଇବା ପାଇଁ ଚେଷ୍ଟା କରୁ, ଆଉ ଏଠିକି ଆସିଲେ
ନାଇଁ, ଏଠିକି ଆସିଲେ କିଛି ହୁଏନି, କିଏ କେମିତି ମନକୁ ପଳେଇ ଆସନ୍ତି। ଆପଣଙ୍କର ଭାବ ଭିତରେ ଆପଣ ମହାପ୍ରଭୁଙ୍କୁ କେମିତି ଅନୁଭବ କରିଛନ୍ତି? କାହିଁକିନା ମୁଁ ଏଇଥିପାଇଁ ଆପଣଙ୍କୁ କଥା ମଝିରୁ ରୋକିଲି, ଆସୁ ଆସୁ ଆପଣ ସିଧା ଶ୍ଲୋକ ଆରମ୍ଭ କରିଛନ୍ତି, କିଛି ଅସୁବିଧା ନାହିଁ। ଆପଣ ଯାହା ଅନୁଭୂତି ଅଛି, ଅନୁଭବ କରିଛନ୍ତି, ପ୍ରକାଶ କରନ୍ତୁ।
ଅତି ଅଳ୍ପ ଦିନ ଆଗରୁ ଶୋଇଥାଏ, ପ୍ରାୟ ଭୋର ହେଇଯିବ, ମୁଁ ଗୋଟେ ସ୍ୱପ୍ନ ଦେଖିଲି ଯେ ଜଗନ୍ନାଥ ମନ୍ଦିରରେ ମୁଁ ବୁଲୁଛି। ସେତେବେଳକୁ ଆମର ପ୍ଲାନିଂ ସରିଛି। ତେଣୁ ଏଇ ଯେଉଁ ବିଚିତ୍ର କଥା, ମୁଁ ଯେ ଜଗନ୍ନାଥ ମନ୍ଦିର ପାଖକୁ ଯାଉଛି, ଏ କଥା ମୋ ଭିତରେ ଥିଲା କି କ'ଣ ମୁଁ ଜାଣିପାରୁନି, କିନ୍ତୁ ସ୍ୱପ୍ନରେ ମୁଁ ଦେଖିଲି ଏବଂ ଆଜି ଯାହା ସତ ହେଲା। ଆଉ ସେଇ ଭଗବାନଙ୍କର ସାନ୍ନିଧ୍ୟ ପାଇବା ଆମର ସବୁଠାରୁ ବଡ଼ ଆକାଂକ୍ଷା ଥାଏ, ଯାହା ବି ଯେଉଁ ଆଜି ପୂରଣ ହେଇଛି। ଆମେ ପ୍ରାୟ ପ୍ରତିବର୍ଷ ଆସୁ, ଥରେ ଦୁଇଥର, କିନ୍ତୁ ଏଠିକି ଆସିଲେ ଯେଉଁ ପବିତ୍ରତା, ଯେଉଁ ଆତ୍ମୀୟତା, ଆଉ ଯେଉଁ ଗୋଟେ ଜଗା ଯେ ଆମକୁ ସବୁବେଳେ ଆଲିଙ୍ଗନ କରି ନେଉଛି, ଏବଂ ଏଠି ଆସିଲେ ଆମେ ସବୁ କିଛି ଭୁଲି ଯାଇକିରି ସେଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆମେ ସବୁ ଭାବ ବିହ୍ୱଳ ହେଇକିରି ଆମେ ତାଙ୍କୁ ଡାକୁ। ଆଉ ଏଇ ହେଉଛି ଆମ
ଜଗନ୍ନାଥଙ୍କ ପାଖକୁ ଆସିଲେ ଆମେ ସମସ୍ତେ ଭାବ ବିହ୍ୱଳ ହେଇ ଡାକୁ। ସୁନ୍ଦର କଥା ଇଏ। ତେବେ ଗୋଟେ କଥା, ଆପଣ ମହାପ୍ରଭୁଙ୍କ ପାଖକୁ କେତେ ବର୍ଷ ହେଲା ଆସୁଛନ୍ତି?
ମୁଁ ପ୍ରାୟତଃ 20-25 ବର୍ଷ ହବ ଧରିକିରି ମୁଁ ଚାଲିଛି।
20-25 ବର୍ଷ ହବ, ବର୍ଷକୁ ଥରେ ଦିଥର ଯେମିତି ହେଲେ।
ଏମିତି ହେଲେ ପ୍ରାୟ ଥରେ ଦୁଇଥର ନିଶ୍ଚୟ। ମୁଁ ବହୁ କ୍ଷେତ୍ରରେ ବୁଲିବା ପାଇଁ ଜାଗା ଥିଲେ ବି କିନ୍ତୁ କାହିଁକି ଜାଣି ମୋତେ ଏଇଠିକି ଚାଲି ମୋ ମନ ଚାଲି ଆସେ ଏବଂ ମୁଁ ଏଠି ଆସିକି ପହଞ୍ଚିଯାଏ। ତେଣୁ
20-25 ବର୍ଷ ମହାପ୍ରଭୁଙ୍କ ପାଖକୁ ଆସିବା, ଅନ୍ୟ ଜାଗା ସବୁ ବୁଲିବାକୁ ଯିବା, ତା ଭିତରେ ସଂସାର ଏବଂ ନିଜର କର୍ମକ୍ଷେତ୍ରରେ ସବୁକୁ ନେଇ କ'ଣ ଅନୁଭୂତି ରହିଛି?
ହଁ, ମୁଁ ସବୁବେଳେ ବିଶ୍ୱାସ କରେ ଆମେ ଯଦି ସତ୍କର୍ମ, ସତ୍ ଚିନ୍ତା, ସତ୍ ନୀତି ଅବଲମ୍ବନ କରିବା, ତାହେଲେ ସେଠି ଜଗନ୍ନାଥ ଅଛନ୍ତି, ସେଇଠି ଠାକୁର ଅଛନ୍ତି, ସେ ହିଁ ଆମ ପାଇଁ ସବୁକିଛି କରୁଛନ୍ତି। କିନ୍ତୁ କର୍ମ ବିନା ଭଗବାନଙ୍କର ମାନେ ଅନୁଭବ କେବେ ବି ହେଇପାରିବନି। କର୍ମ କରିବାକୁ ହେବ, ସେଇଠି ହିଁ ହେବ। କର୍ମ ହିଁ, work is worship, work is God.
Work is worship, work is God. କ'ଣ ବାର୍ତ୍ତା ଦେବେ ସମସ୍ତେ?
ଏବଂ ମୁଁ ଏଇ କଥା କହିବି, ଭଗବାନ ସବୁଠି ଅଛନ୍ତି। God is omnipresent, God is omniscient, God is omnipresent. So that ସବୁଠି ଭଗବାନ ଅଛନ୍ତି, ଆପଣଙ୍କ ପାଖରେ ବି ଅଛନ୍ତି। ଖାଲି ମନ୍ଦିରରେ ହିଁ ଅଛନ୍ତି ସେ କଥା ନୁହଁ, କିନ୍ତୁ ଏଠି ଗୋଟେ ନିଆରା, ଏଠିକି ଆସିଲେ ଗୋଟେ ଅଲଗା ପ୍ରକାର ଅନୁଭୂତି ହୁଏ, କିନ୍ତୁ ସବୁଠି ଭଗବାନ ଅଛନ୍ତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ଯଥେଷ୍ଟ ଦେଖେ ଏବଂ ଯେଉଁ ବାର୍ତ୍ତା ମଧ୍ୟ ପାଏ ତା ମାଧ୍ୟମରେ, ଭଜନ ଇଏ ଇତ୍ୟାଦି, ସେଗୁଡ଼ିକ ଅତି ସୁନ୍ଦର ଏବଂ ଆମ ସମସ୍ତଙ୍କ ପାଇଁ ଆଉ ମାନେ ଉପଯୋଗୀ ମଧ୍ୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ। ମା ଆସନ୍ତୁ, ନା କହିବେ ମା?
ମମତା ବେହେରା। ମମତା ବେହେରା।
ମମତା, କୋଉଠୁ ଆସିଛନ୍ତି ମା?
ୟୁନିଟି 6।
ୟୁନିଟି 6, ଭୁବନେଶ୍ୱର। ଭୁବନେଶ୍ୱର ନାଁ କହିଲା ବେଳକୁ କାହିଁ ରହିଯାଉଛନ୍ତି? ପାଖାପାଖି ଲୋକ ବୋଲି ଆମେ। ନାଇଁ, ସେମିତି କେମିତି ହବ? ଭୁବନେଶ୍ୱର ପୁରୀ ଆଉ ଅଳ୍ପ ଦିନ ଭିତରେ ଜାଣି ହବନି କୋଉଠି କ'ଣ, ମାନେ ପୁରୀ ପ୍ଲଟ ଆରମ୍ଭ ହେଲା, କୋଉଠି ଭୁବନେଶ୍ୱର। ଆଚ୍ଛା, ଆଉ ମା କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ତ ବହୁତ ଅଛି ଭଗବାନଙ୍କ। ଆଜ୍ଞା, ଅନୁଭୂତି ତ ବହୁତ ଅଛି। ମଲାରୁ ତ ବଞ୍ଚେଇଛି ତିନିଥର, ପ୍ରଭୁ ବଞ୍ଚେଇଛନ୍ତି। କୂଅରେ ଥରେ ପଡ଼ିଥିଲି, ବଞ୍ଚେଇଲେ। 10-12 ବର୍ଷ ରହିଥିଲି।
10-12 ବର୍ଷ ରହିଥିଲେ, କୂଅରେ ପଡି ଯାଇଥିଲେ। ପଏଣ୍ଟ ନୋଟେଡ। ତାପରେ?
ଦିଥର ପୋଖରୀରେ, ମହାଦେବଙ୍କ ପୋଖରୀରେ ବି ବୁଡ଼ିଥିଲି, ବଞ୍ଚେଇଛନ୍ତି ଠାକୁର।
ସେଇଟା କେବେ?
ଏବେ ହେଇଗଲାଣି ସେଇ ଆଉ 2-3 ବର୍ଷ ତଳେ। ଆଉ
ଏବେ 2-3 ବର୍ଷ ତଳେ।
10-12 ବର୍ଷ କୂଅରେ ବୁଡ଼ିଯିବାଟା ପ୍ରଥମ, ତା କେତେ 2-3 ବର୍ଷ ପରେ ପୋଖରୀରେ ଇଏ ଗଲା ଦୁଇଟି, ତାପରେ
2 ଥର ବୁଡ଼ିଛି, ବଞ୍ଚେଇଛନ୍ତି ଠାକୁର।
ପୋଖରୀରେ 2 ଥର ବୁଡ଼ିଛନ୍ତି।
ସମସ୍ୟା ତ ଅଛି ସବୁବେଳେ, ଭଲ ମନ୍ଦ।
କିନ୍ତୁ ଏଇ ଯୋଉ 2-3ଟା ଭାରି ସାଂଘାତିକ। କାହିଁକି ବରୁଣ ରାଜା ଉପରେ ଆପଣ ରାଗିଛନ୍ତି କି?
ପହଁରା ଶିଖିନଥିଲି।
ପହଁରା ଯଦି ଶିଖିନଥିଲେ ପୋଖରୀ ଭିତରକୁ କାହିଁ ଯାଉଥିଲେ?
ଗୋଡ଼ ଖସିଗଲା।
ଗୋଡ଼ ଖସିଗଲା। ଆରେ ତା ଆଉ କଣ କରାଯିବ, ଇଏ ମାଟା ଆଉ ଗୋଡ଼ ଖସିଗଲା। ପିଲାବେଳେ ପିଲାଙ୍କୁ ଦେଖିକି ସାଙ୍ଗରେ ପହଁରିବା, ଟିକେ ପାଣିରେ ନଈ ପୋଖରୀରେ ଗାଧେଇବା ଆଉ ସ୍ୱତନ୍ତ୍ର ମଧ୍ୟ। ତେବେ ଆଉ କଣ କରାଯିବ, ଉପାୟ ନାହିଁ। ଆଚ୍ଛା ହଉ ମା, ଆପଣଙ୍କ ଜୀବନ କାଳରେ ଘଟିଥିବା ବଡ଼ ଅନୁଭୂତି ଗୋଟେ କହିଲେ।
ଏମିତି ତ ବହୁତ ସମସ୍ୟା।
ବହୁତ ଅନୁଭୂତି ସେମିତି କହିବେନି, ଭାବିବେ ଆଉ। କିନ୍ତୁ ଗୋଟେ କଥା, ସେ କୂଅରେ ପଡ଼ିଲେ କେମିତି?
ବୁଦ୍ଧିଆ ବନ ଓଷା ଭାଦ୍ରବ ମାସରେ ମାଙ୍କର ଜ୍ୱର ହଉଥିଲା, ପାଣି ପାଇଁ ଯାଇଥିଲି, ଏମିତି ଢାଳରେ ଆଣୁ ଆଣୁକା ଗଳି ପଡ଼ିଲି କୂଅ ଭିତରେ।
ମାନେ କୂଅ ଚଉତରା ଉପରେ ଠିଆ ହେଇଥିଲେ?
ଭାଦ୍ରବ ମାସ, ଅଳ୍ପ ପାଣି, ଏମିତି ପାଣି ଆଣୁ ଆଣୁକା ଗଳି ପଡ଼ିଲି।
ଭାଦ୍ରବ ମାସ ମାନେ ବର୍ଷା ଦିନ, କୂଅରେ ବୁଧେଇ ଓଷା, ପୁଣି କୂଅରେ ଭରପୁର ପାଣି ଥିବ, ଆଉ ସେତେବେଳେ କୂଅ ପୋଖରୀ ସବୁ ପୁରା ଏକଦମ ପୁରନ୍ତା। ଢାଳଟା ନେଇକିରି କଣ ଦଉଡ଼ି ବାନ୍ଧିକି ଏମିତି ଭର୍ତ୍ତି ଓ ଏମିତି ହାବୁକେ, ଏତେ ପାଖରେ ଥିଲା ପାଣି?
ହାବୁକେଇକି ଆଣୁଥିଲି। ନଈକିରି ଆଣୁ ଆଣୁ ଗଳି ପଡ଼ିଲି।
ନଈକି ଆଣୁ ଆଣୁ ତା ଭିତରୁ ଗଳି ପଡ଼ିଲେ। ଏ କେମିତି କଣ ତାପରେ ଉଦ୍ଧାର ହେଲେ କେମିତି?
ଢାଳକୁ ଧରିଛି, ଫାଙ୍କକୁ ଧରିକି ବୋଉକୁ ଡାକିଲି, ଡାକିକି ମାଙ୍କୁ, ମା ସେଇଠୁ ଆସିଲେ, ମୋ ଝିଅ ପଡ଼ିଗଲା ଏଇ କୂଅରେ।
ଢାଳ ଛାଡୁନ କିନ୍ତୁ?
ନାଇଁ।
ଇଏ ମା ଦେଖିଲ, ବୁଡ଼ି ଗଲାଣି ପାଣି ଭିତରେ, କୂଅ ପୁଣି ପୁରନ୍ତା କୂଅ, ଢାଳ ଛାଡ଼ିବାର ନାହିଁ। ଗା ମୋ ଢାଳଟା ଘରେ ପଳେଇବ ଆଉ, କିନ୍ତୁ ଧରି ପକେଇଲେ ସେ।
ଧରି ପକେଇକି ରହିଛି ଆଜ୍ଞା।
ପାଣି ପିଇନାହାନ୍ତି, ବୁଡ଼ି ନାହାନ୍ତି, ପାଣି ପିଇନାହାନ୍ତି?
ନାଇଁ।
ଆଉ ମହାପ୍ରଭୁ ରକ୍ଷା କରିଦେଲେ। ତାପରେ ଘରୁ ଲୋକ ଯାଇକି ନେଇକି ଆସିଲେ।
ମାଙ୍କୁ ଡାକିଲି, ଦେହ ଜ୍ୱର ହଉଥିଲା, ମା ଶୋଇଥିଲେ, ପୁଣି ଡାକିଲି, ଯାଇକି ମତେ ଉଠେଇକି ଆଣିଲେ କୂଅ ଭିତରୁ।
ଭଲ କି ଦେଖନ୍ତୁ, ଇଏ ମା ଲକ୍ଷ୍ମୀଙ୍କ ସହିତ ୟାଙ୍କର ଭଲ ସମ୍ପର୍କ ଅଛି, ଆଉ ଜଳ ସହିତ ଜଳରେ ବୁଡୁଛନ୍ତି। ମା ଲକ୍ଷ୍ମୀ ହଉଛନ୍ତି ଜଳକନ୍ୟା, ଇଏ ତାଙ୍କ ଭଉଣୀ ଭଉଣୀ ବୋଧେ କଣ ସମ୍ପର୍କ ଯୋଡ଼ିବାକୁ ଅଛି। ଆଉ ଥରେ ଗଲା କୂଅରେ, ଆଉ ଥରେ ପୋଖରୀରେ ପହଁରା ଜାଣିନାହାନ୍ତି, ଦି ଥର। ତେଣୁ ଏ ସମ୍ପର୍କ ଭଲ ଅଛି, ସମ୍ପର୍କ ଥାଉ। ଟିକେ ଟିକେ ମୁଣ୍ଡିଆ ମାର, କଣ ବାର୍ତ୍ତା ଦବ ସମସ୍ତେ?
ସମସ୍ତେ ପ୍ରଭୁଙ୍କୁ ଭଲ ପାଆନ୍ତୁ, ଉତ୍ସର୍ଗୀକୃତ ହେଇ ଭଗବାନଙ୍କୁ ଡାକନ୍ତୁ, ନିଶ୍ଚୟ ପ୍ରଭୁ ସାହାଯ୍ୟ କରିବେ। ଆଜ୍ଞା।
ଆଚ୍ଛା, ଏବେ ଯୋଉଠି ରହୁଛନ୍ତି ନା କୂଅ ଅଛି ନା ପୋଖରୀ ଅଛି, ନା ଖାଲି ଏଠି ଟ୍ୟାବ ମୋଡ଼ିଲେ ପାଣି ଆସୁଥିବ ସେ?
ଆଜ୍ଞା ଆଜ୍ଞା ଆଜ୍ଞା।
ମହାପ୍ରଭୁ କହିଲେ ଏ କୂଅ ପୋଖରୀ ସାଙ୍ଗରେ ବେଶୀ ଆର ସମ୍ପର୍କ ନାହିଁ, ୟାକୁ ଦୂରେଇ ଦିଅ କୂଅ ପୋଖରୀଠୁ। ଏଇନା ଖାଲି ଜଳ ଖୋଜା ହଉଛି, ନାଇଁ କି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ। କି ମା ଆସ, ଆସ ଲୋ ମା ଆସ। କୋଉଠୁ ଆଇଛ ମା?
ଭୁବନେଶ୍ୱର।
ଏ ଭୁବନେଶ୍ୱର ଆଇଛ? ହଁ, ଦେଖି ହାତ ଟିକେ ତଳକୁ କର।
ଭୁବନେଶ୍ୱର।
କୋଉ ଜାଗା?
ଆଶ୍ୱସ୍ତ ନଗର, ଝାଡ଼ପଡ଼ା। ଝାଡ଼ପଡ଼ା।
ଝାଡ଼ପଡ଼ା ପୁରା ବଡ ଜେଲ ଅଛି ତମ ଘର ପାଖରେ ବୋଧେ?
ହଁ।
ଅଛି ଟି?
ହଁ।
ଏଡ଼େ ବଡ ଜାଗା ମାଡି।
ହଁ। କଣ ଏଇ ଦୁଃଖର ବିଷୟ, ଜଗନ୍ନାଥ ଅଛନ୍ତି।
ଗୋପାଳ।
ମୋର ଚାରିଟି ଝିଅ, ଚାରିଟି ଝିଅ, ସର୍ବମଙ୍ଗଳା ଜଗନ୍ନାଥ କହିକିରି ମୁଁ ଚାରିଟା ଯାକ ଝିଅକୁ ବାହା କରିଛି।
ଆଉ ଦୁଃଖର ବିଷୟ ପୁଣି କାହିଁ କାନ୍ଦୁଛ?
ଭଲରେ ଅଛନ୍ତି। ଏବେ ବର୍ଷକ ତଳେ ସ୍ୱାମୀ ପଳେଇଲେ, ଏମିତି ଅଚାନକ ବମ୍ବେଇ ଗଲେ ସକାଳେ, ରାତି 2ଟାରେ ପ୍ରାଣ ଛାଡ଼ିଗଲା। ଭଣଜା ଘରେ ଶୋଇଥିଲେ, ବୁଝିଲ, ବହୁତ ଏରୋପ୍ଲେନରେ ଗଲା, ଆଉ ଦେଖିପାରିଲିନି। ବୁଝିଲ, ଏଇଠି ଏବେ ପହରଦିନ ବର୍ଷିକିଆ ହେଲା। ଝିଅମାନେ ଆସିଥିଲେ, ସବୁ ଭଲରେ ଅଛନ୍ତି। ଝିଅମାନେ, ଝିଅ ଚାରିଟା ଭଲରେ ଅଛନ୍ତି।
ନା କଣ?
କୁମୁଦିନୀ ପାଢ଼ୀ।
କୁମୁଦିନୀ ପାଢ଼ୀ। ଆଚ୍ଛା ହଉ, କୁହ।
କୁମୁଦିନୀ ପାଢ଼ୀ। ଏମିତି ଦୁଃଖ ସୁଖ ଲାଗିଛି, ବର୍ଷ ହେଲା ଘରେ ଆଉ
ହଁ, ଇଏ ମା, ଏ ସଂସାରରେ ଶୁଣ, ଦୁଃଖ ସୁଖ ତ ଲାଗିକି ରହିବ। ମହାପ୍ରଭୁଙ୍କୁ କଣ କେମିତି ଅନୁଭବ କରିଛ, ଅନୁଭୂତି ଅଛି କହିଲ?
ବହୁତ ଅନୁଭୂତି କରିଛି। ବର୍ଷ ହେଲା ଜଗନ୍ନାଥ ଟିଭି ଲଗଉଛି, ଭାତ ଗଣ୍ଡେ ଧରି ବସି ଖାଉଛି, ନହେଲେ ମୁଁ ରହିପାରିଲିନି କି ଖାଇପାରିଲିନି। ବର୍ଷ ହେଲା ଘରେ ବଡ଼ ଝିଅ ରହୁଛି ଉପରେ, ମୁଁ ତଳେ ରହୁଛି। ଘରେ ଏକୁଟିଆ ନାଗିଲା, ଏମିତି ନାଗିଲା ମତେ ପାଗଳ ଭଳିଆ ଲାଗିଲା, ଘରେ ରହିପାରିଲିନି। ଜୟ ଜଗନ୍ନାଥ ଚ୍ୟାନେଲଟା ଲଗଉଛି, ଭାତ ଗଣ୍ଡେ ଧରି ଖାଉଛି, ଶୋଇଲା ବେଳକୁ ଲଗଉଛି, ବଇଲେ ଲଗଉଛି, ଆଉ କୌଣସି ସିରିଏଲ ନାହିଁ, କିଛି ନାହିଁ, କିଛି ଦେଖୁନି ଖାଲି।
ବଡ ଝିଅ ପାଖରେ ଅଛନ୍ତି, ଜୋଇଁ ଅଛନ୍ତି, ଆଉ ନାତି ନାତୁଣୀ ସାଙ୍ଗେ ଖେଳୁଛ?
ଅଛନ୍ତି, ହଁ, ନାତି ତାଙ୍କର ପାଠ ପଢା ପଢି
ପଢିବେନି ସେମାନେ ଆଉ ଏଇନା ଯଦି ଖାଲି ଆଇ ସାଙ୍ଗରେ ଖେଳିବେ ପୁଣି କେମିତି ହବ?
ମୁଣ୍ଡଟା କଣ ନାଗିଲା ଗଲା, ମୁଣ୍ଡ କଣ ନାଗିଲା, ମନ କଣ ନାଗିଲା, ଏମିତି ଅଚାନକ ପଳେଇଲେ ବୋଲିକିରି ଆଉ ଇଏ ହେଇପାରିଲିନି।
ଆଉ କଣ କରିବା?
ହଁ।
ସିଏ ତ ଯିବେ ତାଙ୍କର।
ମୁଁ ଡାକିକିରି ଭାତ ଗଣ୍ଡେ ଖାଉଛି। ଓ ଜଗନ୍ନାଥ ବହୁତ ଭାଇ ସିଏ, ପୁଅ ସିଏ, ବାପା ସିଏ, ଭାଇ ସିଏ, ସବୁ ତାକୁ ଧରିକିରି ଏକା ବିଶ୍ୱାସ କରିକିରି ରାତିରେ ଜଗନ୍ନାଥଙ୍କୁ ଡାକିଲେ ନିଦ ମାତ୍ର ହେଇଯାଉଛି। ମୁଁ ଶୋଇପଡ଼ୁଛି। ମୁଁ ହେ ଜଗନ୍ନାଥ, ହେ ପ୍ରଭୁ, ବର୍ଷକରେ ଏବେ 10-12 ଥର ଆଇଲେଣି। ହଁ, 10-12 ଥର ଆଇଲେଣି। ହଁ, ଆଇଲେଣି ବର୍ଷ।
ଯେତେବେଳେ ମନ ହଉଛି ସିଧାସଳଖ
ଝିଅମାନେ ଆଇଲେ ଧରିକିରି ପଳେଇ ଆସୁଛନ୍ତି, ଆସୁଛି, ଦର୍ଶନ କରିକିରି ଯାଉଛି। ବାବାଙ୍କ ଇଏରୁ ମୁଁ ବଞ୍ଚିକିରି ଅଛି। ହେ ଭଗବାନ, ହେ ପ୍ରଭୁ।
ଭଗବାନଙ୍କ ଦୟାରୁ ବଞ୍ଚିକିରି ଅଛି ମା। ଭଗବାନଙ୍କ ଦୟା ଏମିତି ଥାଉ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବେ?
ସବୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ, ସଂସାରର ମଙ୍ଗଳ କରନ୍ତୁ। ହେ ପ୍ରଭୁ, ହେ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲିକିରି ଏକା ଡାକନ୍ତୁ। ହେ ଭଗବାନ, ହେ ପ୍ରଭୁ, ଆଉ କ'ଣ କହିବି ମୁଁ?
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖୁଛ?
ସକାଳେ ଦେଖୁଛି, 5ଟାରୁ ନଗେଇକି ଦେଖୁଛି, 4ଟା ହେଲେ ନଗଉଛି, ଏ ଯୋଉ ପତାକା ଟେକା ହେଉଛି ଦେଖୁଛି। ଆଉ ଏକାଦଶୀ ଦିନ ଯୋଉ ଦୀପ ଦାନ ଟେକା ହେଉଛି, ଏକାଦଶୀ ତ ଆମ ବ୍ରାହ୍ମଣ ଲୋକ କରେ, 12 ମାସି 12 ଏକାଦଶୀ। ହଁ, ଏକାଦଶୀ ଦିନ ଦେଖେ। ହଁ, ସବୁବେଳେ ଦେଖେ, ସବୁବେଳେ ଦେଖେ।
ହଉ, ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି, ଏଠି ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି। ଆସ ଆସ ମା। ହଉ ମା, ନାଁ କହିବେ?
ଅନୁରାଧା।
ଅନୁରାଧା, ଇଏ ଭୁବନେଶ୍ୱର ଲୋକ ଭଳିଆ ଲାଗୁଛନ୍ତି। ଆରେ ମୋ ନାଁ ଅନୁରାଧା। ଆରେ
ଆମେ ସମ୍ବଲପୁର ଆସିଛୁ।
ଆରେ ସମ୍ବଲପୁର।
ମୋ ମା ଭୁବନେଶ୍ୱର ରହୁଛନ୍ତି।
ତମେ କୋଉଟା ଝିଅ?
ମୁଁ ଭୁବନେଶ୍ୱର।
ଇଏ ଭୁବନେଶ୍ୱର ଝିଅ, ସମ୍ବଲପୁର ହଉଛି କଣ ଶାଶୁଘର?
ଶାଶୁଘର, ହଁ।
ଆଚ୍ଛା ହଉ, ନା କଣ ହେଲା? ଅନୁରାଧା?
ଅନୁରାଧା ସାହୁ।
ଅନୁରାଧା ସାହୁ। ଆରେ ମା ଅନୁରାଧା, ଆମର ଅନୁରୋଧ ଅଛି, କଣ ଅନୁଭୂତି ଅଛି କୁହ?
ଏମିତି କିଛି ନାହିଁ, ଆମର ବି ଶାଶୁ ଶ୍ୱଶୁର ଅଛନ୍ତି, ବାପା ମା, ତାଙ୍କେ ବି ଭଲରେ ଥାଆନ୍ତୁ।
ଟିକେ ସିଧା ରୁହନ୍ତୁ, ସିଧା ଚାହିଁ କୁହନ୍ତୁ।
ଆମର ବି ଶାଶୁ ଶ୍ୱଶୁର ଅଛନ୍ତି, ବାପା ମା।
କାଟୁଛି କି ଗୋଡ଼?
ନାଇଁ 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 ନାଇଁ।
କତାରେ ଟିକେ ଗୋଡ଼ ଠିଆ ଠିଆ ହେଲେ ଟିକେ ମଜବୁତ ହବ। ଲୋକ ସବୁ କଣ୍ଟା କଣ୍ଟା ଚପଲ ପିନ୍ଧୁନାହାନ୍ତି କି ଆଜିକାଲି, ବିପି ସେ କଣ୍ଟ୍ରୋଲ ହବା ପାଇଁ ଗୋଟେ କତାଟି ଭଲ, ଆଉ ଯାହା ହେଲେ ସବୁ ତାତିଯିବ। ହଉ ମା, ଅନୁଭୂତି କୁହ।
ଆମର ବି ବାପା ମା ଅଛନ୍ତି, ଶାଶୁ ଶ୍ୱଶୁର ଭଲରେ ଥାଆନ୍ତୁ, ତାଙ୍କେ ଯୋଉଠି ଅଛନ୍ତି, ଏତିକି କହିବା ଚାହୁଁଛି। ଜୟ।
ମୋର ବାପା ମା ଅଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି, ତାଙ୍କେ ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ।
ବିନତି ଜଗନ୍ନାଥଙ୍କରେ, କାହିଁ ଆମ ଉପରେ ପୁଅ ବୋହୂ ବୋଲି ତାଙ୍କେ ତା ବିଶ୍ୱାସ ଇଏ ନାହିଁ। ହଁ, ତାଙ୍କେ ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ, ତାଙ୍କ ଦେହ ସୁସ୍ଥ ରହୁ।
ତାଙ୍କ ଦେହ ସୁସ୍ଥ ରହୁ। ଆଚ୍ଛା ମା, ଗୋଟେ କଥା କହିବ, ମହାପ୍ରଭୁଙ୍କୁ କେବେ କେବେ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କ ପାଖକୁ ଆସ?
ସବୁ ବର୍ଷ ଆସେ ମୁଁ, ସବୁ ବର୍ଷ, ସବୁ ବର୍ଷ। ଏ ବର୍ଷ ତ 4-5 ଥର ଆସିଛି। ସବୁ ବର୍ଷ ଆସେ, ବର୍ଷକେ ଥରେ ଯେମିତି ହେଲେ ଦର୍ଶନ ହୁଏ, ସେତିକି ଭଗବାନଙ୍କର ଆଶୀର୍ବାଦ। ଏବେ ବି ଯିବାର ଥିଲା, ହଠାତ୍ କହିଲେ ନାଇଁ ଚାଲ ମା।
ସବୁ ବର୍ଷ ଆସ, କେତେ ବର୍ଷ ହେଲାଣି ଏମିତି?
ଆଜିକି 10 ବର୍ଷ ହେଲାଣି।
ଆଜିକି 10 ବର୍ଷ ହେଲାଣି। କଣ ଏମିତି ଘଟିଲା ଯୋଉଟା କି ମହାପ୍ରଭୁଙ୍କୁ ନ ଦେଖିଲେ ରହିପାରୁନ, 10 ବର୍ଷ ହେଲାଣି ଆସୁଛ, ଯେତେବେଳେ ପ୍ରଥମେ କଣ ଏମିତି ହେଲା?
ନା, ସେମିତି କିଛି ନାହିଁ, କିନ୍ତୁ ଭଗବାନ କାଳିଆଙ୍କର ଅନୁଭୂତି ତାଙ୍କର, ତାଙ୍କୁ ଦେଖିଲା ମାନେ ବହୁତ ଇଏ ଲାଗୁଛି, ଭଲ ଲାଗୁଛି। ଆସିଲେ ଯେମିତି ହେଲେ, ମାନେ ଯେମିତି ଆସିଲା ମାନେ, ମୁଁ ମାଆଙ୍କ ଘରୁ ଆସିଲା ମାନେ, ଭୁବନେଶ୍ୱର ଆସିଲା ମାନେ ମୁଁ ଯେମିତି ହେଲେ ଥରେ ଆସି ଦର୍ଶନ କରି ଯେମିତି ହେଲେ ଯାଏ। ଏମିତି ନାହିଁ ଯେ ଦର୍ଶନ କରି ନ ଯାଏ, ଯେମିତି ହେଲେ ବାଟ ଖୋଲି ଦିଅନ୍ତି।
ଭୁବନେଶ୍ୱର ତ ଆସିଛି, ଝାରପଡ଼ାରୁ ସିଧା ଗୋଟିଏ ରାସ୍ତା, ଆଉ କଣ ନାଇଁ କି? ତେଣୁ ମହାପ୍ରଭୁ ବାଟ ଖୋଲି ଦିଅନ୍ତି। କଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତେ ଭଲରେ ଥାଆନ୍ତୁ, କାଳିଆଙ୍କ ଦୟା। ଜୟ ଜଗନ୍ନାଥ। ହଁ, ସବୁବେଳେ ଦେଖୁ। ହଁ, ସବୁବେଳେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଆସିଲାଠୁ ସବୁବେଳେ ଦେଖେ। ଠାକୁରଙ୍କର ଦୟା ଥିବାରୁ ଆଜି ତାଙ୍କ ପାଖକୁ ଆସିଛି। ସମସ୍ତେ ବି ଭଲରେ ଥାଆନ୍ତୁ, ଆମର ବି ଚାରି ଭଉଣୀ ସମସ୍ତେ ସପରିବାର ଭଲରେ ଥାଆନ୍ତୁ। ଆଉ ସେ ବି ଆସିଛନ୍ତି।
ଗୋଟେ କଥା, ମାନେ ସମସ୍ତେ ଭଲରେ ଥାଆନ୍ତୁ, ଆମ ଚାରି ଭଉଣୀ ଆମର ଭଲରେ ଥାଆନ୍ତୁ, ଆଉ ଆମେ ସବୁ କୁଆଡେ ଯିବ? ସମସ୍ତେ ଭଲରେ ଥାଆନ୍ତୁ, ଚାରି ଭଉଣୀ ଭଲରେ ଥାଆନ୍ତୁ, ଆପଣ ବି ଭଲରେ ଥାଆନ୍ତୁ। ହଉ, ଭଲରେ ଥାଆନ୍ତୁ। ଏଇଭଳିଆ ଆଶୀର୍ବାଦ ସବୁ କୋଉଠି ମିଳେ? ହଁ, ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, ବର୍ତ୍ତମାନ ଆମେ ନବା ଗୋଟିଏ କ'ଣ ନାଇଁ, କିଛି ନବାନି। କାର୍ଯ୍ୟସୂଚୀ ମାଧ୍ୟମରେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାର କରାଯାଉଛି ତାହା ଆମେ ଜାଣିବା। ଆଉ ତାପରେ ପରେ ପୁଣି କ'ଣ, ତାପରେ ପରେ ମାନେ, ଆରେ ତାପରେ ପରେ ଦ୍ୱାରଫିଟା ଠାରୁ ନେଇ ଏପର୍ଯ୍ୟନ୍ତ ଯାହା ସବୁ ଆମର କାର୍ଯ୍ୟକ୍ରମ ପ୍ରସାରଣ ହେଇଛି, ତାକୁ ଆମେ ଦେଖିବା ପୁନଃ ପ୍ରସାରଣ ମାଧ୍ୟମରେ। ନା କ'ଣ ଦେଖିବେ? ଆଦୌ ଯିବେନି। ଯେଉଁମାନେ ଦେଖିଛନ୍ତି କିଛି ଅସୁବିଧା, ଯେଉଁମାନେ ନ ଦେଖି ପାରିଛନ୍ତି ତାଙ୍କରି ପାଇଁ ଅନୁରୋଧ କ୍ରମେ ଆମେ ପୁନଃ ପ୍ରସାରଣ ଚାଲୁ କରୁଛୁ। ତେବେ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବିନମ୍ର ନିବେଦନ କରିବ, ଖରାରେ ବାହାରିକି ଯୁଆଡ଼େ ଯାଉଛନ୍ତି ସାଙ୍ଗରେ ଗାମୁଛା ରଖନ୍ତୁ, ପାଖରେ ଛତା ରଖନ୍ତୁ, ଚପଲ ପିନ୍ଧିକି ଯାଆନ୍ତୁ, ଖାଲି ପାଦରେ ଯାଆନ୍ତୁନି, ଆଉ ପାଖରେ ପାଣି ନେଇକି ଯିବାକୁ ଆଦୌ ଭୁଲନ୍ତୁନି ନିଶ୍ଚିତ ଭାବରେ। ଆଉ ଯଦି କେଉଁଠି ଦୁଃଖୀ ଦରିଦ୍ର କିଏ ଗୋଟେ ପାଣି ମାଗୁଛି, ଧରି ନିଅନ୍ତୁ କୋଉଟେ ପଡ଼ିଯାଇଛି କ'ଣ, ତାକୁ ଅନ୍ୟ କିଛି ନ ଭାବି ଆଗ ତାର ଟିକେ ସେବା କରନ୍ତୁ। ହଁ, ଆଜିକାଲି କିଏ ଗୋଟେ ରାସ୍ତାରେ ରହିଛି, କ'ଣ ଗୋଟେ ସେବା କରିବାକୁ ଗଲାବେଳେ ତା ପାଇଁ ବିଭିନ୍ନ ପ୍ରକାର ଅସୁବିଧାର ବେଳେ ବେଳେ ସମ୍ମୁଖୀନ ହେବାକୁ ପଡ଼େ। ହେଲେ ମଧ୍ୟ ଆପଣ ଡରନ୍ତୁନି, ଆଗ ଟିକେ ତାର ସେବା କରିବା ପାଇଁ ଆଗେଇ ଆସନ୍ତୁ। ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟତା ହୁଅନ୍ତୁ, ଆଉ ଜୀବଜନ୍ତୁମାନଙ୍କ ପ୍ରତି ଦୟା କରନ୍ତୁ। ଛାତ ଉପରେ ପାଣି ରହିବା ଦରକାର, ପକ୍ଷୀମାନେ ଉଡ଼ିକି ପିଇବେ। ଦୁଆର ମୁହଁରେ ମଧ୍ୟ କିଛି ଜଳ ରଖିନିଅନ୍ତୁ। ଆଉ ସେଇ ପୁରୁଣା କଥା, ଗୋଟିଏ କଥା, ଅଧମ ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ବିଳମ୍ବ କାହିଁ କରିବା? ଆସନ୍ତୁ ନା ଏକ ସ୍ୱରରେ ଆମେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।